ମୁଁ ଟଙ୍କଧର କାଲୋ, ଉଦ୍ୟାନ ଉପନିର୍ଦ୍ଦେଶକ, ମୟୂରଭଞ୍ଜ, ବାରିପଦା।
ସାର୍, ମା ପାଇଁ ଗଛଟିଏ, ପ୍ଲାଣ୍ଟ ଫର୍ ମଦର, ଏଇଟା ଜିଲ୍ଲାସ୍ତରୀୟ ଯେଉଁ ବୃକ୍ଷରୋପଣ ଅଭିଯାନ ଆପଣଙ୍କର ଆଜିଠୁ ଆରମ୍ଭ ହେଲା, ଏଇଟା ଆପଣଙ୍କର କେଉଁ କେଉଁ ଏରିଆ ପାଇଁ ଏଇଟା ଆରମ୍ଭ କରିଛନ୍ତି?
ହଁ, ଏଇଟା ଗୋଟେ ସର୍ବଭାରତୀୟ ସ୍ତରରେ କାର୍ଯ୍ୟକ୍ରମ ଚାଲିଛି। ଆମ ଜିଲ୍ଲାରେ ଆଜି ଦିନରେ ସମସ୍ତ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ଏହାର ଉଦ୍ଦେଶ୍ୟ ହେଲା ଯେ ଆମେ ସମସ୍ତେ ଗୋଟେ ଗୋଟେ ଗଛ ଲଗାଇବା ମା ପାଇଁ। ମା ଦୁଇଟା ଅର୍ଥ ରହୁଛି ଯେ ଆମ ପୃଥିବୀ ମା ପାଇଁ ଗଛଟିଏ ଏବଂ ଆମ ନିଜ ମା ଯିଏ ଜୀବିତ ଥାଆନ୍ତୁ କିମ୍ବା ସ୍ୱର୍ଗୀୟ ହୁଅନ୍ତୁ, ତାଙ୍କ ପାଇଁ ଗଛଟିଏ। ଆଉ ଆଜି ଦିନରେ ସମସ୍ତେ ସଚେତନ ହେବେ, ସେଥିପାଇଁ ଆମେ ଏ କାର୍ଯ୍ୟକ୍ରମକୁ SHG group ଭଉଣୀମାନଙ୍କୁ ବି ଡାକିଥିଲୁ ଏବଂ ବିଭିନ୍ନ କାର୍ଯ୍ୟାଳୟର ଅଫିସରମାନଙ୍କୁ ବି ଡାକିଥିଲୁ।
ଟୋଟାଲ କେତେ ଗଛ ପ୍ଲାଣ୍ଟେସନର ବ୍ୟବସ୍ଥା ହେଇଛି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ?
ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆମ ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ 13-23 ହଜାର ବୃକ୍ଷରୋପଣ କରିବା ପାଇଁ ପ୍ଲାନ୍।
କେଉଁ କେଉଁ ବ୍ଲକରେ?
ସମସ୍ତ 26ଟା ଯାକ ବ୍ଲକରେ।
କେଉଁ କେଉଁ ଗଛ, କେଉଁ କିସମର ଗଛ ଲଗାଯିବ?
ସାଧାରଣତଃ ଆମେ ଫଳ ଗଛ ଗୁଡ଼ିକ ରୋପଣ କରୁଛୁ। ସେ ତା ଭିତରେ ଆମ୍ବ ଅଛି, ଲେମ୍ବୁ ଅଛି, ଅମୃତଭଣ୍ଡା ଅଛି, ପିଜୁଳି।
କେତେ ହେକ୍ଟର ଏରିଆ ଉପରେ ହେଉଛି?
ହାରାହାରି 2400 ହେକ୍ଟର।
ଏହାକୁ ବଞ୍ଚେଇ ରଖିବା ପାଇଁ କିଛି ବ୍ୟବସ୍ଥା ରହିଛି ଆପଣଙ୍କର?
ଆମେ ତ ଆଜି ଏଠି ଯେଉଁଠି ଛିଡ଼ା ହେଇଛୁ, ସେଇଟା ଜଣେ ପ୍ରାଇଭେଟ୍ ହିତାଧିକାରୀଙ୍କର ଜମିରେ ଲାଗିଛି। ସେ ନିଜେ ତା'ର ପାଣି ଦେବା, ଜଗା ରଖା କରିବା ବ୍ୟବସ୍ଥା କରିବେ।
ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ କିଛି ଫଣ୍ଡ ଏଫୋର୍ଟ କରିବ?
ନିଶ୍ଚୟ।
Thank you sir.